ଏଠି ଦେଖିବାର କ'ଣ ଅଛି? ଏ ତ ମର୍ମାହତ ହେବାର ଗୋଟେ ସମୟ, ମର୍ମାହତ ହେବାର ସମୟ। ତାଙ୍କ ସାଙ୍ଗେ ମୋର ସାମଞ୍ଜସ୍ୟ ବହୁତ। ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ମୁଁ ମଧ୍ୟ ଆଇପିଏସ୍ରେ ପ୍ରବେଶ କରିପାରିଲି ଏବଂ ଜଣେ ଉଚ୍ଚକୋଟୀର ପ୍ରଶାସକ, ଲେଖକ, ବକ୍ତା ଆଉ ପରୋପକାରୀ ବ୍ୟକ୍ତି ଥିଲେ। ରିଟାୟାରମେଣ୍ଟ ଡିଜି ପୋଷ୍ଟରୁ ଯେତେବେଳେ ଗଲେ, ଅବସର ନେଲେ, ସିଏ ଷ୍ଟାଫ୍ ସିଲେକ୍ସନ୍ କମିଶନ ଚେୟାରମ୍ୟାନ୍ ହେଲେ। ସେଇଟା ସେ କଲେ, ତାକୁ କରିକି ତାକୁ ଗଠନ କଲେ। ଗଠନ କରି ସେଥିରେ ରହିଲେ 4 ବର୍ଷ, ତାପରେ ରିଟାୟାରମେଣ୍ଟ ହେଲେ। ସେ ଆଇଆଇପିଏର ମଧ୍ୟ ଚେୟାରମ୍ୟାନ୍ ଥିଲେ, ଯେଉଁଟାକି ମୁଁ ମଧ୍ୟ ପରେ ହେଲି ସେ ଚେୟାରମ୍ୟାନ୍ ଥିଲେ ଏବଂ ଅନେକ ଚାକିରି ସମୟରେ ସେ ଅନେକ ବିଦେଶ ଯାତ୍ରା କରିଛନ୍ତି ଏବଂ ଭାରତ ସରକାରଙ୍କ ଅଧୀନରେ ଆଇବିରେ କାମ କରିଛନ୍ତି, ଗୋଇନ୍ଦା ବିଭାଗରେ। ତାପରେ ସେ ବୈଦେଶିକ ସେବାରେ ମଧ୍ୟ ସମ୍ପୃକ୍ତ ରହି ବାଂଲାଦେଶରେ ଆଉ ୱାସିଂଟନରେ କାମ କରିଛନ୍ତି। ତାଙ୍କର ଓଡ଼ିଶାରେ ଯେତିକି ନାଁ ଅଛି, ଭାରତରେ ମଧ୍ୟ ସେତିକି ନାଁ ଅଛି। ଖୁବ୍ ଭଲ ମାନେ ଜଣେ ପ୍ରଶାସକ ହିସାବରେ। ପୋଲିସ ଡିଜି ହେଲା ପରେ ଅନେକ କିଛି କରିଛନ୍ତି ପୋଲିସ ପାଇଁ। ତେଣୁ ତାଙ୍କର ଅବଦାନ ଓଡ଼ିଶା ପ୍ରତି, ଓଡ଼ିଶା ସାହିତ୍ୟ ପ୍ରତି ଏବଂ ଓଡ଼ିଶା ପୋଲିସ ପ୍ରତି ବହୁତ ଅଛି।
ଅନ୍ତିମ ସଂସ୍କାର କୋଉଠି କରାଯିବ?
ଅନ୍ତିମ ସଂସ୍କାର କରାଯିବ ପୁରୀରେ। ଏଠୁ ଯିବେ ନାହିଁ, ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲ, କାରଣ ଡିଏଭି ସ୍କୁଲ ସେ ଚେୟାରମ୍ୟାନ୍ ଥିଲେ। ତା ପୂର୍ବରୁ ଥିଲେ 8 ନମ୍ବର ସ୍କୁଲର, ତା ପୂର୍ବରୁ ଥିଲେ କଳିଙ୍ଗ ବିହାରର। ତେଣୁ ସେଠୁ ଆସିବେ 8 ନମ୍ବର, 8 ନମ୍ବର ଯିବେ ନାହିଁ, ସେଠୁ ଯିବେ କଳିଙ୍ଗ ବିହାର, ସେଠୁ ଆସିବେ 8 ନମ୍ବର, 8 ନମ୍ବର ଆସିବେ ଘରକୁ।
ଯେମିତି ସବୁଥିରେ ପାରଙ୍ଗମ ଥିଲେ, କେମିତି ସେ ସ୍ମୃତି?
ଦେଖ। କେବଳ ଇଏ ନୁହେଁ, ବ୍ରିଜ ଖେଳରେ ଚାମ୍ପିୟନ, ତାସ ଖେଳରେ, ବ୍ୟାଡ଼ମିଣ୍ଟନରେ ଚାମ୍ପିୟନ ଆଉ ଚେସ୍ରେ ଚାମ୍ପିୟନ, ବକ୍ତୃତା ପ୍ରତିଯୋଗିତାରେ ମୋତେ ଫାଷ୍ଟ, ଓଡ଼ିଆ ଇଂଲିଶ ଉଭୟ। ତେଣୁ ବହୁତ କିଛି ତାଙ୍କର, ମାନେ ବହୁତ ତାଙ୍କର ଜ୍ଞାନର ପରିସରକୁ ଦେଖିଲେ ପ୍ରଶଂସା ଲାଗିବ।